ରେଳ ୱାଗନ ଭିତରୁ ମିଳିଲା ମହିଳାଙ୍କର ମୃତଦେହ। ଅଖା ବସ୍ତାରେ ଭର୍ତ୍ତି ହୋଇଥିବା ମହିଳାଙ୍କ ମୃତଦେହ ଜବତ ହୋଇଛି। ତେବେ ଝାରସୁଗୁଡ଼ା ସ୍ଥିତ ଏମସିଏଲ୍ ଲଖନପୁର ଖଣି କ୍ଷେତ୍ରର ବିଓସିଏମ୍ ସାଇଡିଂ ନମ୍ବର 3କୁ କୋଇଲା ନେବା ପାଇଁ ଆସିଥିବା ରେଳଗାଡ଼ିର ୱାଗନରୁ ଅଖା ବସ୍ତାରେ ଭର୍ତ୍ତି ଥିବା ମହିଳାଙ୍କ ଶବ ଉଦ୍ଧାର ହୋଇଛି। ଝାରସୁଗୁଡ଼ା ଜିଲ୍ଲା ପୋଲିସ, ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମହିଳାଙ୍କର ପରିଚୟ ମିଳିପାରିନାହିଁ। ଅଧିକ ଅପଡେଟ୍ ପାଇଁ ବିକ୍ରମ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ବିକ୍ରମ, ମହିଳାଙ୍କର କୌଣସି ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିଛି କି?
ଯଦି ଆମ ପୁରା ଘଟଣାକୁ ଯଦି ଆମେ ପ୍ରଥମେ ଯିବା ତ ହଉଛି ଆଜି ସକାଳ ଯେତେବେଳେ 6:30 ସମୟରେ ଯେତେବେଳେ ଟ୍ରେନଟି ଛତିଶଗଡ଼ ଅଗରତାଲାରୁ ଆସିଥିଲା ଏବଂ ଛତିଶଗଡ଼ ଅଗରତାଲାରୁ ଯେତେବେଳେ ଆସିଥିଲା ଝାରସୁଗୁଡ଼ାର ଯୋଉ ଏମସିଏଲ ବିଏମସିଏଲ ଲାଇନକୁ, ତ ସେ ସମୟରେ କର୍ମଚାରୀ ମାନେ ଦେଖିବାକୁ ପାଇଥିଲେ ଯେ ଜଣେ ଅଖା ଅବସ୍ଥାରେ ଜଣେ ଶବ ପଡିଥିବାର ଦେଖିବାକୁ ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଖବର ପାଇକି ତାପରେ ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ସମସ୍ତ ପ୍ରକାର ଯାଞ୍ଚ ପ୍ରକ୍ରିୟା ଯେତେବେଳେ କରିଥିଲା ଜଣେ ମହିଳାଙ୍କ ଶବ ବୋଲିକି ସୂଚନା ପାଇଥିଲା। ଏବଂ ଏହା ପରେ ଯେତେବେଳେ ଖୋଳତାଡ଼ ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହେଇଯାଇଛି, ତେବେ ଏଇ ଶବଟି ପ୍ରକୃତରେ ଆସିଛି କୋଉଠୁ ତାହା ବି ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନାହିଁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକି ଆମେ କିଛି ସମୟ ପୂର୍ବରୁ ମଧ୍ୟ ପୋଲିସଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ପୋଲିସ ମଧ୍ୟ କହୁଛି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ପରିଚୟ ପତ୍ର ବର୍ତ୍ତମାନ ମିଳିପାରି ନାହିଁ କିମ୍ବା ତାଙ୍କର କୋଉଠୁ ସେ ଆସିଛନ୍ତି ତାହା ମଧ୍ୟ ବର୍ତ୍ତମାନ ହଉଛି ଜାଣିପାରି ନାହିଁ। ତେବେ ବର୍ତ୍ତମାନ ହଉଛି ଗୋଟେ ବଡ ପ୍ରଶ୍ନ ମଧ୍ୟ ହେଇଯାଇଛି, ଯେହେତୁ ହଉଛି ଟ୍ରେନରୁ ଯେହେତୁ ଶବଟି ମିଳିଛି ତ ବର୍ତ୍ତମାନ କିଏ ଏଇ ମାମଲାର ତଦନ୍ତ କରିବ, ଜିଆରପି ପୋଲିସ ତଦନ୍ତ କରିବ ନା ହଉଛି ଝାରସୁଗୁଡ଼ା ପୋଲିସ ତଦନ୍ତ କରିବ, ୟାକୁ ନେଇକି ମଧ୍ୟ ଗୋଟେ ପ୍ରକାର ମଧ୍ୟ ଦ୍ୱନ୍ଦ୍ୱ ମଧ୍ୟ ଦେଖିବାକୁ ମିଳିଛି। ସ୍ୱସ୍ତିକା।
ନିହାତି ଭାବରେ ବିକ୍ରମ, ଇଏ ଦ୍ୱନ୍ଦ୍ୱ ମଧ୍ୟ ରହିଛି, କିନ୍ତୁ ବଡ଼ କଥା ଯେ କିଏ କାହିଁକି କେଉଁ ଅବସ୍ଥାରେ ଏମିତି ମୃତଦେହ ଏଠାରେ ପକାଇଛି କି ଇଏ ମହିଳାଙ୍କର ପରିଚୟ କ'ଣ, ସେ ନେଇ କୌଣସି ସ୍ପଷ୍ଟତା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରେ ନାହିଁ। ଇଏ ଏକ୍ସକ୍ଲୁସିଭ ଫୁଟେଜ ଆମେ ବର୍ତ୍ତମାନ ସମୟରେ ଦେଖିପାରୁଛୁ, ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି ରେଳ ୱାଗନ ଭିତରୁ। ଆଉ ଝାରସୁଗୁଡ଼ା ଏମସିଏଲ୍ ଲଖନପୁର ଖଣି କ୍ଷେତ୍ରର ବିଓସିଏମ୍ ସାଇଡିଂ ନମ୍ବର 3କୁ କୋଇଲା ନେବା ପାଇଁ ଆସିଥିବା ରେଳଗାଡ଼ିର ୱାଗନରୁ ଅଖା ବସ୍ତାରେ ଭର୍ତ୍ତି ଥିବା ମହିଳାଙ୍କ ଶବ ଉଦ୍ଧାର ହୋଇଛି। ଧନ୍ୟବାଦ ବିକ୍ରମ ଆପଣଙ୍କର ଅପଡେଟ୍ ପାଇଁ।